କେବେ ହେବ ଭିତର ରତ୍ନଭଣ୍ଡାରର ଯାଞ୍ଚ? ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଉପସ୍ଥିତିରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହୋଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି। ମହାନଦୀକୁ ଡେଇଁ ଯୁବକ ନିଖୋଜ। ଗତକାଲି ରାତିରୁ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତଙ୍କର ମିଳୁନି ପତ୍ତା। ଜୋବ୍ରା ନିକଟ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରୁ ବାଇକ୍ ଏବଂ ଚପଲ ଉଦ୍ଧାର। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ। ବିପୁଳ ଗୋମାଂସ ଜବତ। ସାକ୍ଷୀଗୋପାଳରୁ ବିଶାଖାପାଟଣା ଚାଲାଣ ବେଳେ ଭୁବନେଶ୍ୱରରେ ପିକଅପ୍ ଭ୍ୟାନ୍ ଅଟକାଇଲା ବଜରଙ୍ଗ ଦଳ। ଖୋର୍ଦ୍ଧାରୁ ହାଇଦ୍ରାବାଦ ଚାଲାଣ ବେଳେ ଛତ୍ରପୁରରୁ ଗୋମାଂସ କଣ୍ଟେନର ଜବତ। ରାଜ୍ୟରେ କେବେ ବନ୍ଦ ହେବ ଗୋ ଚାଲାଣ, ଉଠିଲା ପ୍ରଶ୍ନ। ଜମ୍ମୁ କାଶ୍ମୀର ଡୋଡାରେ କ୍ୟାପ୍ଟେନଙ୍କ ସମେତ 5 ଯବାନ ଶହୀଦ। ଗତରାତିରେ ଆତଙ୍କୀଙ୍କ ଗୁଳିରେ ଗୁରୁତର ହୋଇଥିଲେ 4 ଜଣ ଯବାନଙ୍କ ସହିତ ଜଣେ ପୋଲିସ ଅଧିକାରୀ। 34 ଦିନରେ ଡୋଡାରେ ପଞ୍ଚମ ଆତଙ୍କୀ ହମଲା। ବିହାରରେ ଚାଞ୍ଚଲ୍ୟ। ପୂର୍ବତନ ମନ୍ତ୍ରୀ ବିକାଶଶୀଳ ଇନସାନ ପାର୍ଟି ମୁଖ୍ୟ ମୁକେଶ ସାହାଣୀଙ୍କ ବାପାଙ୍କୁ ନିର୍ମମ ହତ୍ୟା। ଘରୁ ମିଳିଛି କ୍ଷତ ବିକ୍ଷତ ମୃତଦେହ। ଧାରୁଆ ଅସ୍ତ୍ରରେ କରାଯାଇଛି ଆକ୍ରମଣ।